ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ସିମେଇ ତ ବହୁତ ବାର ଖାଇଥିବେ। ଥରେ ମୋ ଷ୍ଟାଇଲରେ ଛେନା ସିମେଇ କରିକିରି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଯଦି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମେଇ କରିବା ପାଇଁ ମୁଁ ଏଠି ଗୋଟେ ତାଟିଆ ସିମେଇ ନେଇଛି, ମାନେ ଗୋଟେ ପ୍ୟାକେଟ୍ ସରୁ ଦାନା ସିମେଇ ନେଇଛି। ଏବେ ମୁଁ କଡ଼େଇ ବସେଇଛି। କଡ଼େଇରେ ମୁଁ ଦେଇଦେଉଛି ଗୋଟେ ଚାମଚ ଘିଅ। ଘିଅ ଗରମ ହେଲାଣି, ସେଥିରେ ଆମେ ଦେଇଦେବା ସିମେଇକି। ଦେଇକିରି ଆମେ 2-3 ମିନିଟ୍ ଯାଇ ସିମେଇକି ଭଲକରି ଟିକେ ଭାଜିବା, ଯେମିତି ସିମେଇର କଲର୍ ଚେଞ୍ଜ ହେବା ଯାଇ। ଦେଖନ୍ତୁ, ସିମେଇ ଆମର ବଢ଼ିଆ ଭାବେ ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ତାଟିଆରେ ରଖିଦେଉଛି। ସବୁତକ ରଖି ସାରିକିରି ତାପରେ ଏପଟରେ ମୁଁ ଗୋଟେ ଛୋଟ ଗିନା ନେଇଛି, ଗ୍ରାଇଣ୍ଡର ଗିନା। ସେଥିରେ ମୁଁ ଅଳ୍ପ ଦେଇଦେଉଛି ଛେନା, ଦୁଧ ଛେନା, ଏଇଟା ମୁଁ ଘରେ କରିଥିଲି, ତାକୁ ଦେଇଦେବା ଆମେ। ଦେଇସାରିକିରି ତାପରେ ଗୋଟେ ତାଟିଆ ଦେଇଦେଉଛି ଚିନି। ଚିନିକି ଦେଇସାରିକିରି 7-8ଟା କାଜୁ, ତାକୁ ଛୋଟ ଖଣ୍ଡ କରିଦେଇଥିଲି, ତାକୁ ଦେଇଦେଉଛି। ଆଉ 2ଟା ଗୁଜୁରାତି, ତା ମୁହଁ ଚିରି ଦେଇଛି, ତାକୁ ଦେଇଦେବା। ଦେଇକିରି ଏସବୁ ଟିକେ କ୍ଷୀର ଦେଇକିରି, ଅଳ୍ପ ଅଳ୍ପ ଟିକେ 2 ଚାମଚ ଖଣ୍ଡ କ୍ଷୀର ଦେଇଦେବା। ଦେଇକିରି ଆମେ ତାକୁ ବାଟିବା। ଦେଖନ୍ତୁ, କ୍ଷୀର ଦେଇକିରି ମୁଁ ଟିକେ ବାଟିଦେଲି। ଏଇଭଳି ଭାବେ ଚିକଣ ହେବା ଦରକାର। ତାପରେ ସେଇ କଡ଼େଇରେ ମୁଁ ଏଠି ଅଧା ଲିଟର କ୍ଷୀର ଦେଇଦେଉଛି। କ୍ଷୀର ଦେଇସାରିକିରି ତାପରେ ଆମେ ଯେଉଁ କାଜୁ ଆଉ ଛେନା ବାଟିଛେ, ତାକୁ ଦେଇଦେବା। ଏସବୁକୁ ଦେଇସାରିକିରି ଭଲକିରି ସବୁ ଯାକ ଆମେ ଦେଇଦେବା। ଦେଇସାରିକିରି ତାପରେ ଭଲକିରି ଆମେ ତାକୁ ଗୋଳେଇବା, ଯେମିତି ପୁରା ମାନେ ଭଲକିରି କ୍ଷୀର ସାଙ୍ଗରେ ଛେନା ଇଏଟା ମିଶିଯିବ। ଆପଣମାନେ ସିମେଇ ତ ବହୁତ ବାର ଖାଇଥିବେ, ଥରେ ଏଇଭଳି କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାପରେ ଏବେ ଆମେ ଗ୍ୟାସ୍ ଲଗେଇବା। ଲଗେଇକିରି ଆମେ କ୍ଷୀରକୁ ଆଉ ଏ ଯେଉଁ ଛେନା ବାଟିଛେ, ତାକୁ ଭଲକିରି ଫୁଟିବା ପାଇଁ ଦେବା। ଯେମିତି ଏସବୁ ଫୁଟିବ, ତାପରେ ଏବେ ଆମେ ସିମେଇ ପକାଇଦେବା। ସିମେଇ ପକାଇକିରି ତାକୁ ଏବେ ମିଡ଼ିୟମ୍ ଆଞ୍ଚରେ କିଛି ସମୟ ଆକୁ ଆମେ ଫୁଟିବା ପାଇଁ ଦେବା, ଯେମିତି ଆମର ସିମେଇ ଟିକେ ଭଲକିରି ହେବା ଯାଇ ଆମେ ତାକୁ ସିଝେଇବା। ଦେଖନ୍ତୁ, ଆମର ଏଇଭଳି ଭାବେ ସିମେଇ ଟିକେ ହେଇ ଆସିଲାଣି। ଆପଣମାନେ ଦେଖିକି ଜାଣିପାରୁଥିବେ ସିମେଇ କେତେ ବଢ଼ିଆ ଭାବେ ଆମର ହେଇ ଆସିଲାଣି। ତାପରେ ଏବେ ମୁଁ ସେଥିରେ ଚୁମୁଟାଏ ଲୁଣ ପକାଇ ଦେଉଛି। ପକାଇ ସାରିକିରି ଏବେ ଆମେ ଭଲକିରି ଗୋଳେଇବା। ବନ୍ଧୁଗଣ, ଆପଣ ଏଥରିକ ଦୀପାବଳିରେ ଏମିତିଆ କ୍ଷୀରି କରନ୍ତୁ, ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସିମେଇ କ୍ଷୀରି, ଛେନା ସିମେଇ କ୍ଷୀରି ଆପଣ ଆକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତାପରେ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିସାରିକିରି ଗୋଟେ ପ୍ଲେଟ୍ରେ ଆପଣଙ୍କୁ ଦେଖାଉଛି। ତାପରେ ତା ଉପରେ ଟିକେ ମୁଁ ପକାଇ ଦେଉଛି କାଜୁ। ଆପଣ ନିଶ୍ଚୟ ଆକୁ ଥରେ ଘରେ ଟ୍ରାଏ କରନ୍ତୁ। ବନ୍ଧୁଗଣ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଧନ୍ୟବାଦ।